Hi friends, good morning friends. ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜାଗର। ଆପଣମାନେ ଦେଖିପାରୁଥିବେ, ଏବେ ଗାଡ଼ି ଚାଲିଛି, ଚାନ୍ଦବାଲ ଆରଡ଼ି ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି ଆଜି ଜାଗର। ଆପଣ ଦେଖିପାରୁଥିବେ, ମୁଁ ଏବେ ଆମ ଘର ସାମ୍ନାରେ ଅଛି ମେନ୍ ରୋଡ଼ର। ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ଆମ ଗାଁ ଛକ ତାରିଣୀ ମନ୍ଦିର। ହାପି ଜାଗର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ମେନ୍ ରୋଡ଼ ଚାନ୍ଦବାଲି କି ଆରଡ଼ି ରାସ୍ତା। ଆପଣ ଦେଖିପାରୁଥିବେ, ଏବେ ବହୁତ ଲୋକ ଯାଉଛନ୍ତି ଆଜି ଜାଗର। ଆଜି ଗାଡ଼ି ବହୁତ ଚାଲିଛି, ଲୋକ ବି ବହୁତ ଜାମ ରୋଡ଼ର। ଆପଣମାନଙ୍କୁ ଆଗକୁ ଚାଲନ୍ତୁ ଦେଖେଇବି। ଇଏ ହେଉଛି ଆଗର ତାରିଣୀ ଛକ। ଏଇ ଗାଡ଼ି ଚାଲିଛି ଏବେ। ଆଜି ଆରଡ଼ି ବହୁତ ଲୋକ ଯାଉଛନ୍ତି ଭଗବାନ ଦର୍ଶନ କରିବା ପାଇଁ ଆରଡ଼ି। ଦେଖିପାରୁଥିବେ, ଏବେ ଅଟୋ ଲାଗିଛି ଚାନ୍ଦବାଲିକା ଯିବା ପାଇଁ ଆଉ ତିନିଟା ଘାଟ ଯିବା ପାଇଁ। ଦେଖିପାରୁଛନ୍ତି, ଇଏ ହେଉଛି ଆମ ଗାଁ ତାରିଣୀ ଛକ। ଇଏ ହେଉଛି କମ୍ପ୍ଲେକ୍ସ ମାର୍କେଟ ଗୋଟେ, ସାଇ ମାର୍କେଟ କମ୍ପ୍ଲେକ୍ସ। ଫ୍ରେଣ୍ଡ, ଚାଲନ୍ତୁ ଦେଖେଇବା ଆମ ଗାଁ ତାରିଣୀ ମନ୍ଦିର। ଦେଖିପାରୁଥିବେ, ଇଏ ହେଉଛି ଆମ ତାରିଣୀ ମନ୍ଦିର। ଫ୍ରେଣ୍ଡ, ସକାଳୁ ସକାଳୁ ଆପଣମାନେ ଦର୍ଶନ କରନ୍ତୁ ମା ତାରିଣୀ ଦର୍ଶନ, ମା ତାରିଣୀ ଭଲ। ଆଜି ଜାଗର ସମସ୍ତଙ୍କୁ ମୋ ଭିଉଅର୍ସମାନଙ୍କୁ ଖୁସି ରଖିବ ଆଉ ସମସ୍ତେ ମଙ୍ଗଳ କାମନା କରିବ। ଆପଣ ଦେଖିପାରୁଥିବେ ଚାନ୍ଦବାଲି କି ଯେଉଁ ଆରଡ଼ି ରୋଡ଼, ଆପଣ ଦେଖିପାରୁଥିବେ ବହୁତ ଭିଡ଼ ଏବେ ଆରଡ଼ି ଲୋକ ବହୁତ ଯାଉଛନ୍ତି। ତ ସେଇ ଯେଉଁ ରୋଡ଼ଟା ଯାଇଛି, ଏଇ ରୋଡ଼ଟା ହେଉଛି ଚାନ୍ଦବାଲି ସରି ଆରଡ଼ି ଯିବା ପାଇଁ, ଆଉ ଏପଟ ରୋଡ଼ଟା ହେଉଛି ଚାନ୍ଦବାଲି ଯିବା ପାଇଁ। ଆପଣ ଦେଖିପାରୁଥିବେ ଅଟୋ ଲାଗିଛି, ଆଉ ଏପଟେ ଆଜି ବହୁତ ଭିଡ଼, ଲୋକ ଯାଉଛନ୍ତି ବହୁତ, ଗାଡ଼ି ବାଲା ଗଲାଣି। ଆଜି ଆରଡ଼ି ଲୋକ ଯାଉଛନ୍ତି ବହୁତ ଆଜି ଜାଗର। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ଅଟୋ ଚାଲିଛି, ସେଇ ହେଉଛି ଆରଡ଼ି ରୋଡ଼। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣ ଦେଖିଲେ ଆମ ଛକ ଦେଖିଲେ, ଆଉ ଜାଗାରେ ଅନେକ ଲୋକ ଯାଉଛନ୍ତି ଆରଡ଼ି ଭଗବାନ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ, ଆପଣ ଦେଖାଉଛି ଲାଇଭ୍। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ବାସନ୍ତୀ ପଡ଼ିଆ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ପବନ ଜୋର ଅଛି, ପବନ ଖବର ଆବାଜଟା କଟିଯାଉଛି, ଆପଣ ଥିବାର କ୍ଲିୟର ଶୁଭୁନଥିବ। ଇଏ ହେଉଛି ଆମ ମା ବାସନ୍ତୀ ମନ୍ଦିର ଆଗର ମା ବାସନ୍ତୀ ମନ୍ଦିର। ଏଇଠି ଏଇ ପଡ଼ିଆ ହେଉଛି ବାସନ୍ତୀ ପଡ଼ିଆ। ଏଠି ଯାତ୍ରା ହୁଏ, ଏପ୍ରିଲ ମାସ ପଣା ସାଙ୍ଗେ ଯାତ୍ରା ହେବ ପୁଣି। ଦେଖିପାରୁଥିବେ, ହେଉଛି ଆମ ସ୍କୁଲ। ମାଇନର ସ୍କୁଲ ଦେଖିପାରୁଥିବେ। ଏଇଟା ରେଡ଼୍ କ୍ରସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ରେଡ଼୍ କ୍ରସ୍। ଆପଣମାନଙ୍କ ପୁରା ଆମ ଗାଁ ଦେଖାଉଛି, ଆପଣ ଦେଖିପାରୁଥିବେ ଆମ ଗାଁ ଛକ, ଆମ ରେଡ଼୍ କ୍ରସ୍, ଆମ ପଞ୍ଚାୟତ ଅଫିସ୍, ସାମ୍ନାରେ ପଞ୍ଚାୟତ ଅଫିସ୍। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେଇଯିବି ଆମ ବାସନ୍ତୀ ପଡ଼ିଆର ଆଗରେ ଯେଉଁ ମନ୍ଦିର ଅଛି, ଠାକୁର ମା ବାସନ୍ତୀ ମାଙ୍କ ମନ୍ଦିର ଦର୍ଶନ କରି ଆଣିବି। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓରେ ବନେଇ ରହିବେ। ମନ୍ଦିର ବନା ହେଇନି ଏଠି। ପୂଜା ଟାଇମ୍ର ମାଟିରେ ମୂର୍ତ୍ତି ବନାଯାଏ। ଏବେ ଖାଲି ଫଟୋ ଅଛି, ଆପଣ ଦେଖିପାରୁଥିବେ। ଏବେ ଫଟୋ ଅଛି। ପୂଜା ଟାଇମ୍ରେ ମୂର୍ତ୍ତି ବନାଯାଏ, ମାଟି ମୂର୍ତ୍ତି, ଆପଣ ଦେଖିପାରୁଥିବେ।
ଆଗର ରେଡ଼କ୍ରସ୍ ଘର ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ପୁରା ଆପଣମାନଙ୍କୁ ଆମ ଛକ ଗାଁ ବୁଲେଇ ଦେଖୁଛି, ଆପଣ ଦେଖନ୍ତୁ ଫ୍ରେଣ୍ଡସ୍। ହେଉଛି ଆମ high school, sorry, minor school. Office, panchayat office ହେଉଛି, ପଞ୍ଚାୟତ ଅଫିସ୍, ସେପଟ ସୋସାଇଟି ଅଫିସ୍ ଆପଣ ଦେଖିପାରୁଥିବେ। ଏପଟେ ପଞ୍ଚାୟତ ଅଫିସ୍, ସେପଟ ସୋସାଇଟି ଅଫିସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ହନୁମାନ ମନ୍ଦିର ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମ ଗାଁକୁ ଯିବାକୁ ରୋଡ଼, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣ ପୁରା ଆମ ଏରିଆ ଦେଖାଉଛି ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ବନେଇ ରହିବେ, ଆପଣ ଦେଖନ୍ତୁ। ଆଉ ଜାଗର ମହାଦେବ ହନୁମାନ ମନ୍ଦିର ବି ଅଛି ଆଉ ମହାଦେବ ମନ୍ଦିର ବି ଅଛି। ମହାଦେବ ମନ୍ଦିର ଆଜି ମାଇକ୍ ବଜୁଛି, ପୂଜା ପାଠ ହେଉଛି, କାହିଁକିନା ଆଜି ଜାଗର। ଚାଲନ୍ତୁ, ଭିଡ଼ିଓ ବନେଇ ରହିବେ ଆପଣମାନେ। ହାଇ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏବେ ପହଞ୍ଚା ପହଞ୍ଚା ହେଲେଣି ଏ ହନୁମାନ ମନ୍ଦିର ଆଗର। ଆଉ ଇଏ ହେଉଛି ଆମର ଏପଟ ଗାଁ ହେଉଛି ଆର ଗାଁ କହନ୍ତି, ଆମର ହେଉଛି ଏଇ ଗାଁ ହେଉଛି ଆମର ଗୋପାଳ ସାହି, ହେଉଛି ବ୍ରାହ୍ମଣ ସାହି। ଏପଟ ହେଉଛି ଆମର ଆଉ ଗୋଟେ ଗାଁ, କିନ୍ତୁ ଏପଟ ସାହି ହେଉଛି ତେନ୍ତୁଳି ଯେଉଁ ଗୋପାଳ ସାହି କହନ୍ତି, ଏପଟ ହେଉଛି ବ୍ରାହ୍ମଣ ସାହି ଆଉ ଆର ଗାଁ କହନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ହନୁମାନ ମନ୍ଦିର। ମାଇକ୍ ବାଜୁଛି, ଆପଣ ଶୁଣିପାରୁଥିବେ। ପାରୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ହେଉଛି ଆମ ଗାଁ ଶିବ ମନ୍ଦିର। ଆଜି ଶିବ ମନ୍ଦିର କୀର୍ତ୍ତନ ହେଉଛି, ଆପଣ ଦେଖିପାରୁଥିବେ। ଆଉ ଆମ ଗାଁ ଶିବ ମନ୍ଦିର ଆଜି କୀର୍ତ୍ତନ ହେଉଛି, ସେଥିପାଇଁ ସଜାସଜି ହେଇଛି। ଆଉ ଆଜି ହେଉଛି ଜାଗର, ଜାଗରର କୀର୍ତ୍ତନ ହେଉଛି। ଆଉ ଆପଣମାନେ ଦେଖନ୍ତୁ ଶିବ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ମୁଁ ବି ଏବେ ଗାଧେଇକି ଭଗବାନ ଦର୍ଶନ କରି ଆସିଲା। ଆଜି ଜାଗର, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ମୁଁ ବି ଯାଇଥିଲି, ଆମ ଗାଁ ମନ୍ଦିରକୁ ଯାଇଥିଲି, ଆଜି ଶିବଙ୍କ ଦର୍ଶନ କରି ଆସିଲି। ଆଜି ଜାଗର, ଆପଣମାନେ ପ୍ରାୟ ଜାଗରର ଉପବାସ କରିଥିବେ। ଆଜି ମୁଁ ବି ଆଜି ଉପବାସ କରୁଛି ଜାଗରର। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସେୟାର କରନ୍ତୁ। ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ ଫ୍ରେଣ୍ଡସ୍। ଆପଣ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ଆଉ ଆପଣ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। Thank you so much friends. ଆପଣ ଏମିତି ଭଲ ପାଇବା ଦେଉଥିବେ ଆଉ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ଯାଇପାରିବି। ଆପଣ ମୋ ନୂଆ ଚ୍ୟାନେଲକୁ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ଗୋଟେ ସେୟାର କରନ୍ତୁ। Thank you so much.